କଏଦୀଙ୍କୁ ମିଳୁନି ଖାଦ୍ୟ, ବିଭାଗୀୟ ସଚିବ ଦୃଷ୍ଟି ଦେବାକୁ ଦାବି। ଟିଟିଲାଗଡ଼ ସବ୍ ଜେଲରେ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ପ୍ରଦାନ ସହ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳିନପାରିବା ଭଳି ଗୁରୁତର ଅଭିଯୋଗ ହୋଇଛି। ବିଗତ ଦିନରେ ଏହି ସବ୍ ଜେଲରେ ବଲାଙ୍ଗୀର ଜିଲ୍ଲା ବିଚାର ବିଭାଗୀୟ ମୁଖ୍ୟ ତଥା ଟିଟିଲାଗଡ଼ ଉପଜିଲ୍ଲାପାଳ, ଟିଟିଲାଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷିକା ଏହି ଜେଲରେ ବେଆଇନ କାର୍ଯ୍ୟକଳାପ ନେଇ ତଦନ୍ତ କରିବା ପାଇଁ ଯାଇଥିଲେ। ସେଠି ଥିବା ବନ୍ଦୀମାନେ ନିଜର ଅଭିଯୋଗରେ ସାବୁନ, ତେଲ, ଟୁଥବ୍ରଶ ଓ ସରକାରୀ ପ୍ରଦତ୍ତ ସାମଗ୍ରୀ ପ୍ରଦାନ ନ କରିବା ତଥା ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ପ୍ରଦାନ ଭଳି ଅଭିଯୋଗ କରିଥିଲେ। ଏହି ଜେଲ୍ ଅଧିକାରୀ ନିଜେ ଉକ୍ତ ଅଭିଯୋଗ ତଥା ପ୍ରଶାସନିକ ମୁଖ୍ୟଙ୍କ କଡ଼ା ତାଗିଦ ସତ୍ତ୍ୱେ ପରିତାପର ବିଷୟ ଯେ ସରକାରଙ୍କ ତରଫରୁ 140 ଟଙ୍କାର ଦୈନିକ ଖାଦ୍ୟ ଜଣକ ପ୍ରତି ସରକାରୀ ଭାବେ ପ୍ରଦାନ କରାଯାଉଥିବା ବେଳେ 80 ଜଣ କଏଦୀଙ୍କୁ ମାତ୍ର 2 କେଜି 500 ଗ୍ରାମର ଡାଲି ରାନ୍ଧି ଦୈନିକ ଦୁଇ ବେଳା ପ୍ରଦାନ କରାଯାଇ ଆସୁଛି। ବିଶେଷ ଦ୍ରଷ୍ଟବ୍ୟ ଯେ ଯେଉଁ ବନ୍ଦୀ ଏହି ବିଷୟରେ ଅଭିଯୋଗ କରେ, ତାକୁ ମୁଲାକାତ ବା ସାକ୍ଷାତ ପରିବାର ସହ ବନ୍ଦ କରି ଦିଆଯାଇଥାଏ। ମାସିକ ପ୍ରାୟ 2 ଲକ୍ଷର ବିଲ୍ ଭାଉଚର କରି ଆସୁଥିବା ସହ ଅଭିଯୋଗ ବାକ୍ସ ତାଲୁକ ଆଇନ ସେବା ଅଧିକାରୀ ବଲାଙ୍ଗୀର ଜିଲ୍ଲାରୁ ଆସି ଖୋଲିବା କଥା, ହେଲେ ତା ପୂର୍ବରୁ ବେଆଇନ ଭାବେ ଜେଲର କିଛି ୱାର୍ଡନକୁ ଲଗାଇ ତା ଦ୍ୱାରା ବାହାର କରି ଚିରି ଫିଙ୍ଗି ଦିଆଯାଇ ଆସୁଛି। ଏନେଇ ବିଭାଗୀୟ ମୁଖ୍ୟ ସଚିବ ତୁରନ୍ତ ଦୃଷ୍ଟି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲା ଜୀବେଦୟା ଅନୁଷ୍ଠାନ ତରଫରୁ ଦାବି କରାଯାଉଛି।
ଆଜ୍ଞା, ମୁଇଁ ଭଲ୍ କରି ସତ୍ କଥା କହୁଛେଁ। ମୁଇଁ ଟିଟିଲାଗଡ଼ ଜେଲରେ ଥିଲି। ମୁଇଁ ଭଲ୍ କରି ସତ୍ କଥା କହୁଛେଁ। ସମସ୍ତେ ଯେତ୍କି ଜେଲର ସୁପରିଟେଣ୍ଡେଣ୍ଟ ଯେନ୍ ଅଛନ୍, ସେ ସବୁବେଲେ ଅତି ନିମ୍ନମାନର ଖାଦ୍ୟ ଦଉଛନ୍। ତାଙ୍କୁ ଅଭିଯୋଗ କଲେ ବି କାର କଥା ସେ ଶୁଣବାର୍ ନାହିଁ। ଟିଟିଲାଗଡ଼ ଜେଲ୍କେ ପ୍ରତି ମାସ ଥରେ ଡିଷ୍ଟ୍ରିକ୍ଟ ଜେଲର ଆସନ୍, ଡିଷ୍ଟ୍ରିକ୍ଟ ଜଜ୍ ଆସନ୍ ବୁଲବାର୍ ଲାଗି। ତାଙ୍କର ସାଙ୍ଗେ ସବ୍ କଲେକ୍ଟର ବି ଆସନ୍, ବଡ଼ ଉପରିସ୍ଥ ଅଧିକାରୀ ଆସନ୍। ସମସ୍ତଙ୍କୁ ମୁଇଁ ଅଭିଯୋଗ କରିଥିଲି, କେବେ ବି ସୁଧରିବାର ନାହିଁ। ଖାଦ୍ୟ ସେ ସବୁବେଲେ ପୁରା ଅତି ନିମ୍ନମାନର ଖାଦ୍ୟ ଦିଆଯାଉଛେ। ପାଣି, ଡାଲି ପାଣି, ପୁରା ପାଣିଆଟା ଡାଲି ଆଉ ଖାଦ୍ୟ ଡେଲି ଆଲୁ, ମାଖନ, ବାଇଗଣ, ତାର ସବ ଆର୍ କିଛି ନାଇଁ ମିଲେ। ଆଉ ଭାତ ବି ଅତି ନିମ୍ନମାନର ଚାଉଳ ଦିଆଯାଉଛେ। ଆଉ ଏଇ ବିଷୟରେ ମୁଇଁ ଅଭିଯୋଗ ବି କରିଥିଲି ଅଫିସରକେ। ଡିଷ୍ଟ୍ରିକ୍ଟ ଜଜ୍ ଆସିଥିଲେ ଯେ ତାଙ୍କୁ ଅଭିଯୋଗ କଲା ପରେ ବି କିଛି ସୁବିଧା ନାଇଁ ପାଇପାରିଲି। ଆଉ ଯେନ୍ ଦିନ ସେମାନେ ଜେଲ୍କେ ପରିଦର୍ଶନ କରି ଆସିବେ, ସେଦିନ ଭଲ ଖାଦ୍ୟ ଦିଆଯାସି ଦିନେ ଖାଲି, ତାର ନେକ୍ସଟ ସବୁବେଳେ ସେନ୍ତା ଦିଆଯାଉଛି।
ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।